ହ୍ୟାଲୋ ହାଏ ସାଙ୍ଗମାନେ, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ କାଲି ମେଡ଼ିକାଲରୁ ଆସିଲା ପରେ ଟିକେ ମୋ ଦେହ ଭଲ ଲାଗିଛି। ଆଜି ଚାଲି ଆସିଛି ମନ୍ଦିର। କରୁଥିବେ ସାଙ୍ଗମାନେ, ଏଠି ଆମର କ୍ଷୀରି ହେଉଛି ଠାକୁରଙ୍କ ପାଖରେ, ମାନସିକ କ୍ଷୀରି, ସେଥିଲାଗି ଚାଲିଛି ଜୋରଦାରରେ। ଆକ୍ଚୁଆଲି ଗୋଟେ ନିୟମ ଠାକୁରଙ୍କ ଜାଗାରେ ଯେ ଯେଉଁଠି କ୍ଷୀରି ହେଉଛି ତା ପାଖକୁ ଲେଡ଼ିସ୍ ମାନେ ଯିବା କଥା ନୁହଁ, ସେଥିଲାଗି ମୁଁ ଦୂରରୁ ଭିଡ଼ିଓ କରୁଛି।
କାହାକୁ ବାହା ହେଇନି।
କାନ୍ଦ କାଇଁ ହଉଛି?
ଦେଖୁନ ଦେଖୁନ, ଫଟୋ ଦେଖୁନ, ସେଇଟା କାନରେ ଫୁଲ ମରା ହେଇଥିଲା।
ଦେଖିଲ ନାନୀ?
ଏଇଟା କାନରେ ଫୁଲ ମରା ହେଇଛି।
ଓ ହେଇଆ।
ପିଲାବେଳେ ଫଟୋ ଦେଖି କାନ୍ଦୁଛି, କହୁଛି କାଇଁ ସେଡ଼ିଟା ହେବି ଏଇଖିନା।
ସେଡ଼ିଟା ହବା ପାଇଁ କାନ୍ଦୁଛୁ ନା କଣ? ସେଡ଼ିଟା କେମିତି କଣ ହେଇପାରନ୍ତି? ବୋପାଲୋ, ମାରିବନି ତାକୁ ଠାକୁରଙ୍କ ପାଖରେ। ଚୁପକିନା ଆସି ମାମା ପାଖରେ, ଚୁପକିନା ଆସିବ ମାମା ପାଖରେ। ମାରନି ତାକୁ। ହଁ, ଡରା।
ବସ ବସ। ଅତି ଯାତ୍ରା ଦେଖୁଛୁ, କିଛି ନ କହିଲୁ। ଟୋଟାଲ ପାଟି ଶୁଭିବନି ଟିକେ, ଟୋଟାଲ ଶୁଭିବନି। ଏଇଟା ଚନ୍ଦନ ମରା ହେଇଛି, ରହିବ।
କାଇଁ?
ଚନ୍ଦନ ଟିକେ, ସିନ୍ଦୁର ଟିକେ ମରା ହେଇ।
କଣ ପାଇଁ?
ପାଟି ଶୁଭିବନି, ଶୁଁ ଶୁଁ ବି ଶୁଭିବନି। ତତେ କହିଲି ଶୁଭିଲା? ଟୋଟାଲ ପାଟି ଶୁଭିବନି, ପୁରା ଚୁପ୍। ମୋ ଯେମିତି ଚୁପ୍ ସେମିତି ଆକ୍ସନ ରୋଲ ବାହାର କରିବି, ଆକ୍ସନ ବାହାର କରିବି।
ସେମିତି ଦେଖେଇବ କିନ୍ତୁ ଇଏ କରିବନି।
ପୁରା ଚୁପ୍, ପାଟି ଶୁଭିବନି ଟୋଟାଲ।
ସେମିତି କାଇଁ? କିଏ ମାରିଲା ତତେ?
ଏମିତି କାନ୍ଦିବୁ ଦେଖେଇ, ଏମିତି ଏମିତି ସାଇଲେଣ୍ଟ ରହିବୁ।
ହସ ମାଇଲେ ଦେଖ, ହସ ଲାଗିଲେ।
କିଛି କହିବେନି କେହି, କିନ୍ତୁ ପାଟି ପୁରା ଚୁପ୍, ପାଟି ଶୁଭିବନି। ଯେତେ ମାରିବୁ ଛାଟି ରାମ୍ପି ଖୋଳି କିଛି ବି କହିବେନି।
କେମିତି ହଉଛି ଦେଖିଲ?
ଏଇ ଯୋଉ ନାହିଁ କେନିଆ, ଏମିତି ଚୁଟିରେ ଗଳେଇ ଦେବି।
ସେ ତ ତାର ଚୁପଚାପ ଥିଲା, ତମେ ଗୋଟେ ରଙ୍ଗୀନ ହଉଥିଲ।
ବୁଲେଇ ଟାଣିବି, ଏମିତି ଟାଣିବି।
ଜାଣିନଥିଲା। ଛୋଟରୁ କଣ ସବୁ ବଡ଼ରୁ କି ଛୋଟ হয়?
କହୁଛି ମୁଁ କୁନିଟା ବି ଫୁଲ ମାରିବି କାନରେ ଦେଖିନା। ଏଇଥର କହିଲେନି ଟୋଟାଲ ଶୁଭିବନି ପାଟି, କୁହୁରେ ଦେବେ କାନରେ।
ଦେଖନ୍ତୁ ସାଙ୍ଗମାନେ, ମାରିଲେ ଫାଷ୍ଟ ମାରିବାକୁ ମାନେ ବାଡ଼ି ଉଠେଇଲେ, ମାରି ନାହାନ୍ତି, କନ୍ଦେଇଲେ। ତାପରେ ଏବେ ତାକୁ ଗେଲା କରୁଛନ୍ତି।
ଖାଲି କ୍ଷୀରି ଖାଇବେ, ମହାପୁରୁଷ ପାଖରେ ଯାଇକି ସେଠିକି ଗଲେ ପାଣି ପିଇବେ।
ତୁ ଟେନସନ କାଇଁ ନଉଛୁ?
ଆଉ କିଛି ଖାଏନି, ଖାଲି କ୍ଷୀରି ଖାଏ।
ଏ ଟେଲଟା ଯେ ତୁ ହାଇ କରିଦି, ହାଲୋ ହାଇ ହାଇ ସାଙ୍ଗମାନେ।
ଆସନ୍ତୁ ଦେଖିବା ସାଙ୍ଗମାନେ, ଆମେ ତ ମହାପୁରୁଷ ଟିକେ ସାଡ଼ୁ କ୍ୟାମେରା ଧନ ବୁଲା। ସିଆଡ଼େ ତ ମହାପୁରୁଷଙ୍କ ପାଖରେ ଆମର କ୍ଷୀରି ହେଉଥିଲା, ଆଡ଼ୁ ବୁଲା। ତାପରେ ଏଇଟା ହେଉଛି ପ୍ରଭୁ କାଳିଆ ଠାକୁରଙ୍କ ମନ୍ଦିର, କାହିଁକି ନା ମୋ ଦେଢ଼ଶୁରଙ୍କ ନାଁ, ମୁଁ ସେଥିପାଇଁ କହିବିନି। ଚାଲନ୍ତୁ ଦେଖିବା ମନ୍ଦିର। ଧନ, ମନ୍ଦିର ଟିକେ ଉପରକୁ କ୍ୟାମେରା ଦେଖେଇଦେ। ହଁ, ଆସନ୍ତୁ ସାଙ୍ଗମାନେ। ଟିକେ ଦୂରକୁ ଯା, ଟିକେ ଦୂରକୁ ଯା। ତୁ ସେଠି।
ଚାଲନ୍ତୁ ସାଙ୍ଗମାନେ, ଏବେ ଦେଖିବା ମା ଲକ୍ଷ୍ମୀଙ୍କ ମନ୍ଦିର। ଇଏ ହେଉଛନ୍ତି କଳା ଠାକୁରଙ୍କ ମନ୍ଦିର, ଯେଉଁଟାକି ଆପଣମାନେ ଏବେ ଦେଖିପାରିଲେ। ଏବେ ଚାଲନ୍ତୁ ଦେଖିବା ମା ଲକ୍ଷ୍ମୀଙ୍କ ମନ୍ଦିର। ଆଉ ମା ଲକ୍ଷ୍ମୀଙ୍କ ପାଖରେ ଦେଖୁଥିବେ କେତେ ସୁନ୍ଦର ଭାବେ ମା ଲକ୍ଷ୍ମୀ ଦେଖାଯାଉଛନ୍ତି। ଏବେ ଚାଲନ୍ତୁ ଯିବା ଦେବଦେବ ମହାଦେବଙ୍କ ମନ୍ଦିରକୁ, ଯିଏକି ଅକର୍ମା ଦାନୀ ବୋଲାନ୍ତି। ପ୍ରଭୁଙ୍କୁ ମୋ ମନସ୍କାମନା ଜଣେଇବି। ତ ଯେତେବେଳେ ମହାପୁରୁଷଙ୍କ ପାଖରେ ମାନସିକ କ୍ଷୀରି ହେଉଛି, ତ ସେତେବେଳେ ମହାଦେବଙ୍କ ମନ୍ଦିର, କଳା ଠାକୁରଙ୍କ ମନ୍ଦିର, ମା ଲକ୍ଷ୍ମୀ ମନ୍ଦିର ସେଠି ସବୁ ପାଖରେ ଅଛି। ତ ଚାଲନ୍ତୁ ସମସ୍ତଙ୍କ ଦର୍ଶନ କରିନେବା ଆଉ ଦେଖିବା। ଏଠି ବି ନବଗ୍ରହ ଅଛନ୍ତି, ତାଙ୍କୁ ବି ପ୍ରଣାମ କରିନେଲି, ଦେଖୁଥିବେ।
ରାଣୁନା, ଖବର କ'ଣ? ଭଲ?
ମାନେ ଆମେ ମହାଦେବଙ୍କୁ ଦର୍ଶନ କରିସାରିଲା ପରେ ଦେଖିବା ଆଉ ଯିଏକି ସ୍ପେସିଆଲ ସବୁଠୁ ଅଜା ଆଈ, ତାଙ୍କୁ ଦେଖିବା, ସିଏ ଆସିଛନ୍ତି। ଆଉ ଚାଲନ୍ତୁ ଦେଖିବା ସାଙ୍ଗମାନେ, ମୁଁ ଦୂରରୁ ତାଙ୍କୁ ଦେଖି ବହୁତ ଖୁସି ହେଇଗଲାଣି। ଏଠି ଆସିଛନ୍ତି ଅଜା ଆଈ, ଓହ୍ଲେଇଛନ୍ତି, ଯିଏକି ମୋ ଅଜାସୁର ଆଈ ଶାଶୁ, କିନ୍ତୁ ମୋତେ ବହୁତ ଭଲ ପାଆନ୍ତି। ଚାଲନ୍ତୁ ତାଙ୍କ ସାଙ୍ଗରେ ମୁଁ ଆପଣମାନଙ୍କୁ ଆଜି ଦେଖେଇ ଦେଉଛି। ଯେହେତୁ ଆଜି ମାନସିକ କ୍ଷୀରି ହେଉଛି, ତ ସେଥିଲାଗି ସିଏ ବି ଆସିଛନ୍ତି। ଆମେ ତାଙ୍କୁ ଡାକିଥିଲୁ ଠାକୁରଙ୍କ ପାଖକୁ, କାହିଁକିନା ତାଙ୍କ ଘର ଏଇଠି ପାଖରେ, ମାନେ ମୋ ମାମୁଁ ଶ୍ୱଶୁର ଘର ଏଇଠି ପାଖରେ, ତ ସେଥିଲାଗି। ବହୁତ ଖୁସି ଲାଗିଲା ଅଜାଙ୍କୁ ଆଇକି ଦେଖିକି, ବହୁତ ଦିନ ହେଲାଣି ଦେଖିନଥିଲି, ତ ସେଥିଲାଗି। ଆଉ ଆଈ ବି ଏତେ ଏଠି ଦେଖୁଥିବେ ଏତେ ଖୁସି ହେଇ ମୋତେ କୁଣ୍ଢେଇ ଆମ ଆଈ ଆଉ ଇଏ ଅଜା। ମୁଁ ଯେଉଁ ଅଜା ଆଈଙ୍କ କଥା କହୁଥିଲି, ଅଜା ଚାହଁ, ହାଏ କହିଦିଅ, ହାଏ କହିଦିଅ, ହାଏ କହିଦିଅ ସମସ୍ତଙ୍କୁ।
ହାଏ।
ଦେଖିପାରୁଥିବେ ସାଙ୍ଗମାନେ, ଏଠି ଭୋଗ ସରିଲାଣି, ଲୋକ ଖାଇବା ପାଇଁ ବସିଛନ୍ତି ଏଠି, ଦେଖିପାରୁଥିବେ।
କ'ଣ ଜ୍ୱାଇଁ ପୁଅ, କ୍ଷୀରି ଭଲ ହେଇଛି? ଶୁଭୁନି। ଚାହା ଚାହା ନାନୀ, ଆଇ ଆଇବା, ଆସ ଆସ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରଖୁଛି, ପୁଣି ଦେଖା ହେବ ଆଗାମୀ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ବାଏ ବାଏ।